ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀ ସହିତ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଅନୁଭବକୁ କେବେ ସେ ନିଜ ସ୍ୱାମୀକୁ ଜଣାଇ ନଥାଏ। ଯଦି ବି ସେ ଜଣାଏ, ତେବେ ସେଥିରେ ଅନେକ ମିଛ ଭରି ରହିଥାଏ। ବିବାହ ପୂର୍ବରେ ଗୋଟିଏ ସ୍ତ୍ରୀ ଅନ୍ୟ କାହାକୁ ପ୍ରେମ କରିଥାଇପାରେ ଏବଂ ଏହି ପ୍ରେମକୁ କେବେ ସେ ଭୁଲିପାରେ ନାହିଁ। କିଏ କେବେ ନିଜର ପ୍ରଥମ ପ୍ରେମକୁ ଭୁଲିଛି ନା ଭୁଲିବ? ତେବେ ଗୋଟିଏ ସ୍ତ୍ରୀ ମଧ୍ୟ କେବେ ତା ସ୍ୱାମୀକୁ କହିପାରେ ନାହିଁ ଯେ ସେ ବିବାହ ପୂର୍ବରେ ଅନ୍ୟ କାହାକୁ ଭଲ ପାଉଥିଲା। ତାକୁ ସେ ଏବେ ବି ମଧ୍ୟ ମନେ ରଖିଛି ଏବଂ ତା ପାଇଁ ତା ହୃଦୟରେ ସ୍ୱତନ୍ତ୍ର ସ୍ଥାନ ରହିଅଛି। ପ୍ରତି ସ୍ତ୍ରୀର କେହି ନା କେହି ଜଣେ କ୍ରଶ୍ ଥାଏ। ଏ ବିଷୟରେ ସେ କାହାକୁ ଜଣାଇବାକୁ ଚାହେଁ ନାହିଁ। ହଁ, ସେ ନିଜର ଅତି ଅନ୍ତରଙ୍ଗ ସାଙ୍ଗକୁ ଏହା ଜଣାଇପାରେ, କିନ୍ତୁ ନିଜ ସ୍ୱାମୀଠାରୁ ଏହାକୁ ସେ ଅନେକ ଦୂରରେ ଲୁଚାଇ ରଖିଥାଏ। ଗୋଟିଏ ସ୍ତ୍ରୀ କେବେ ଚାହେଁ ନାହିଁ ଯେ ତା ସ୍ୱାମୀ ଏମିତି କିଛି ଜାଣୁ ଯାହାଦ୍ୱାରା ତା ବୈବାହିକ ଜୀବନ ନଷ୍ଟ ହେଉ। ସେ କେବେ ତା ସ୍ୱାମୀଠାରେ ପ୍ରକାଶ କରେ ନାହିଁ ଯେ ସେ ବିବାହ ପୂର୍ବରେ ଅନ୍ୟ ସହିତ ଶାରୀରିକ ସମ୍ପର୍କ ରଖିଛି। ଏହି କଥା ଜାଣିଲେ ହୁଏତ ସ୍ୱାମୀ ସମ୍ପର୍କକୁ ଭାଙ୍ଗି ଦେଇପାରେ। ତେଣୁ ସେ ଏ ବିଷୟରେ ତା ସ୍ୱାମୀକୁ କହିପାରେ ନାହିଁ ବା କହିବାକୁ ଚାହେଁ ନାହିଁ। ବେଳେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମସ୍ୟାକୁ ନେଇ ଝଗଡ଼ା ବା ତର୍କ ବିତର୍କ ହୁଏ। ସେହି ସମସ୍ୟାର ଯଦି ବି କୌଣସି ନିଷ୍ପତ୍ତି ଜୋର ଜବରଦସ୍ତ ସ୍ୱାମୀଙ୍କ ଦ୍ୱାରା ନିଆଯାଏ, ତେବେ ସ୍ତ୍ରୀ ସେହି ନିଷ୍ପତ୍ତିକୁ ବିରୋଧ କରିପାରେ ନାହିଁ କି ତା ସ୍ୱାମୀକୁ ମଧ୍ୟ ଏହି ବିଷୟରେ କିଛି କହିପାରେ ନାହିଁ। ପ୍ରତ୍ୟେକ ସ୍ତ୍ରୀ କେବେ ନିଜର ବେମାର ବିଷୟରେ ନିଜ ସ୍ୱାମୀକୁ ଅବଗତ କରାନ୍ତି ନାହିଁ। ଯଦି ବି ସେ କୁହେ ତ ସବୁ ସତ ସତ କୁହେ ନାହିଁ। ପ୍ରତ୍ୟେକ ସ୍ତ୍ରୀ ନିକଟରେ ଗୋଟିଏ ଅଦୃଶ୍ୟ ଖଜାନା ଅଛି। ଏ ବିଷୟରେ ସେ ନିଜ ସ୍ୱାମୀକୁ କୁହେ ନାହିଁ। ସେ ଖଜାନାରେ ନିଜ ସ୍ୱାମୀର ଟଙ୍କାକୁ ହିଁ ସେ ରଖିଥାଏ, କିନ୍ତୁ ସ୍ୱାମୀକୁ ନ ଜଣାଇ। ସେ ଘରର ଛୋଟ ବଡ଼ ଖର୍ଚ୍ଚକୁ ଏଥିରୁ ହିଁ ମ୍ୟାନେଜ କରିଥାଏ। ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ସ୍ତ୍ରୀକୁ ସୁଖ ମିଳୁଛି କି ନାହିଁ, ଏହି କଥା ମଧ୍ୟ ସେ ନିଜ ସ୍ୱାମୀକୁ କୁହେ ନାହିଁ। ସେ ନିଜର ସାଙ୍ଗକୁ ଏ ବିଷୟରେ ଜଣାଇପାରେ, କିନ୍ତୁ ନିଜ ସ୍ୱାମୀକୁ ଜଣାଏ ନାହିଁ।